ତୁରୁମୁଙ୍ଗା:ଦ୍ୱିତୀୟ ସ୍ତ୍ରୀ ବିବାହ କରି ହରଡ଼ଘଣାରେ ସ୍ୱାମୀ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ବୁଢ଼ୀକାପୁଡ଼ି ପଞ୍ଚାୟତ ପୁଟୁଗାଁର ରାଜେନ୍ଦ୍ର ମହାନ୍ତ ମିତା ମହାନ୍ତଙ୍କୁ ବୈଦିକ ରୀତିରେ ବିବାହ କରିଥିଲା। ମାତ୍ର ମିତା ମହାନ୍ତଙ୍କର କୌଣସି ସନ୍ତାନ ସନ୍ତତି ନ ହେବାରୁ ପୁନଶ୍ଚ ରାଜେନ୍ଦ୍ର ମହାନ୍ତ ତେନ୍ତୁଳିଖୁଣ୍ଟି ଗ୍ରାମର ଶ୍ରୀମତୀ ହିରଣ୍ୟ ମହାନ୍ତଙ୍କୁ ମନ୍ଦିରରେ ଦ୍ୱିତୀୟ ବିବାହ କରିଥିଲେ। ଏନେଇ ପ୍ରଥମ ସ୍ତ୍ରୀ ମିତା ମହାନ୍ତ ତୁରୁମୁଙ୍ଗା ଥାନାରେ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ତୁରୁମୁଙ୍ଗା ଥାନାଧିକାରୀ ଉଭୟ ପକ୍ଷକୁ ଡାକି ରାଜେନ୍ଦ୍ର ମହାନ୍ତ ପ୍ରଥମ ସ୍ତ୍ରୀ ଓ ଦ୍ୱିତୀୟ ସ୍ତ୍ରୀଙ୍କୁ ସମାନ ସୁବିଧା ଓ ଭରଣ ପୋଷଣ କରିବେ ବୋଲି 6/3/2022ରେ ଥାନାରେ ଲିଖିତ ଚୁକ୍ତି କରିଥିଲେ। ମାତ୍ର ରାଜେନ୍ଦ୍ର ମହାନ୍ତ ପ୍ରଥମ ସ୍ତ୍ରୀକୁ ନେଇ କୁଆଡ଼େ ଚାଲିଯିବାରୁ ପୁଟୁଗାଁ ଓ ପୁରନ୍ଦରପୁର ଗ୍ରାମର ମିଶନ ମହିଳାମାନେ ଏକତ୍ରିତ ହୋଇ ଦ୍ୱିତୀୟ ସ୍ତ୍ରୀକୁ ଧରି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।